ବର୍ତ୍ତମାନ ସମୟରେ ଅନେକ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ଯେଉଁମାନେ କି କପି କରୁଛନ୍ତି ଏବଂ ଯଦି ତାଙ୍କୁ ପ୍ରଶ୍ନ ପଚରାଯାଉଛି, ତାହେଲେ ସେମାନେ କହୁଛନ୍ତି କି ଆମେ ଇନ୍ସପାୟାର ହେଇକି ବନେଇଛୁ।
କିଛି ଇନ୍ସପାୟାର ନୁହେଁ, ଡାଇରେକ୍ଟ କପି।
କପି sir.
ସେଥିପାଇଁ ଓଡ଼ିଶା ଆଜି ବରବାଦ ତଳେ। ଆଜି ଓଡ଼ିଶାରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଫେଲ୍ ହେଉଛି କି ଓଡ଼ିଆ ଗୀତ ଫେଲ୍ ହେଉଛି, ଲୋକ ପସନ୍ଦ କରୁନାହାନ୍ତି, ତା କାରଣ ହେଉଛି ଟୋଟାଲି କପି। ଚଳଚ୍ଚିତ୍ର ବି କପି, ଗୀତ ବି କପି।
ହୁଁ ହୁଁ ସାର୍, କିନ୍ତୁ କହୁଛନ୍ତି କି ବର୍ତ୍ତମାନ ସମୟରେ ତ ମୌଳିକ କାହାଣୀକୁ ନେଇ ସିନେମା ତିଆରି ହେଉଛି, ମୌଳିକ କାହାଣୀକୁ ନେଇ ସିନେମା ଗତିଶୀଳ ହେଉଛି ସାର୍।
କିଛି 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 ମିଛ କଥା, ଏକଦମ ମିଛ କଥା। ଓଡ଼ିଆ ଏତେ ଧଡ଼ପଟା, ଏତେ ତଳେ ଜମା ନଥାନ୍ତା। ଆମେ ଖାଲି ବଡ଼ ବଡ଼ କଥା କହିବା, କାମ ଦେଖିଲା ବେଳକୁ ଶୂନ, ସେଇଟା କେମିତି ହେବ? ଆମର ଏଠି ମାନେ ମୋର ଜାଣିବା ଭିତରେ ଇଏ ନିର୍ଦ୍ଦେଶକ କେଉଁ କ'ଣ ଅଛନ୍ତି ଅରିଜିନାଲ ଆଉ କ୍ରିଏଟିଭ୍ ନିର୍ଦ୍ଦେଶକ, ମୁଁ କାହାକୁ ଜାଣିନି।
ହୁଁ ହୁଁ
କେହି ନାହାନ୍ତି।
ଆପଣଙ୍କୁ କ'ଣ ଲାଗୁଛି କି କୋଉ ସିଙ୍ଗର ରୋମାଣ୍ଟିକ ଗୀତ ପାଇଁ?
ରୋମାଣ୍ଟିକ ଗୀତ ପାଇଁ ଏଠି ଫିଟ୍ ଥିଲା ହିଁ ହ୍ୟୁମାନ ସାଗର।
ଓକେ ସାର୍, ଆପଣ ଗୋଟେ ଡିଭୋସନାଲ ସଙ୍ଗ କଲେ, ଆପଣଙ୍କୁ କ'ଣ ଲାଗିବ କି କୋଉ ସିଙ୍ଗର ଗୀତ ପାଇଁ ଫିଟ୍?
ଏଇଟା କୁମାର ବାପି।
କୁମାର ବାପିଙ୍କ ପାଇଁ।
ଚରଣ, ଶ୍ରୀଚରଣ, କୁମାର ବାପି, ଏମାନେ ଭଜନ ଗାଉଛନ୍ତି, ଏମାନେ ତାଙ୍କୁ ଦିଆଯିବ, ସେ ଆଗରେ ଅଛନ୍ତି।
ହୁଁ ହୁଁ। ସାର୍, ଆପଣଙ୍କ ମନରେ ଗୋଟେ ଏମିତି ଆସୁନଥିବ କି ମୁଁ ଏ ଗୀତଟି ଏଇ ସିଙ୍ଗରଙ୍କ ପାଇଁ କରିବି, କାରଣ ଇଏ ସିଙ୍ଗର ହିଁ ଏ ଗୀତଟି ଠିକ ଭାବେ ତୁଲେଇ ପାରିବେ?
ହଁ, ମୁଁ କରେ। ଏଇ ଯେମିତି କଲି, ଆପଣ ନାଲି ଫରକ ବାଲି ଯେଉଁ କହୁଛନ୍ତି, ମୁଁ କୁମାର ସାନୁ ପାଇଁକି ବନେଇଲି। ଏଇ ଗୀତ ମୁଁ ଗଲା ମାନେ ବମ୍ବେରେ କୁମାର ସାନୁକୁ ହିଁ ଦେବି।
ହୁଁ ହୁଁ ହୁଁ
ଏଇଟା ସୁନେଲି ସୁନେଲି ଖରା, ଏଇଟା ସୋନୁ ନିଗମ ହିଁ ଭଲ ଗାଇବ।
ସାର୍, ସୁନେଲି ସୁନେଲି ଖରା ଆପଣଙ୍କର ସାର୍ ମନେ ଅଛି?
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ହସରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସାର୍, କେବଳ ଯେ ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆପଣ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କାମ କରିଛନ୍ତି ସେ କଥା ନୁହେଁ, ଆପଣ ବଙ୍ଗଳାରେ ମଧ୍ୟ କାମ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ।
କରିଛି।
ବଙ୍ଗଳାରେ ସାର୍ କେମିତି ଆପଣଙ୍କର ଏଣ୍ଟ୍ରି ରହିଥିଲା ଏବଂ ସେଠି ସଙ୍ଗୀତ ନିର୍ଦ୍ଦେଶନା ଦବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବେଙ୍ଗଲରୁ ମୋତେ ଏମାନେ ସବୁ ମୋ ନାଁ ସେଠି ବେଙ୍ଗଲରେ, ବେଙ୍ଗଲୀ ଯେଉଁ ପ୍ରଡ୍ୟୁସର ବମ୍ବେ ଯାଆନ୍ତି, ସେମାନେ ସେଠି ସବୁ ସୋନୁ ନିଗମ, ପାମେଲା ଜୈନ ମୋ ନାଁକୁ ସଜେଷ୍ଟ କରିଥିଲେ ଯେ ଅରିଜିନାଲ ମ୍ୟୁଜିକ୍ ଯଦି ତୁମେ କରିବାକୁ ଚାହୁଁଛ, ତାହେଲେ ଓଡ଼ିଶାରେ ଦୀପକ କୁମାର ପାଖକୁ ଯାଅ।
ହୁଁ ହୁଁ
ସେମାନେ ମୋ ପାଖକୁ ଆସିଥିଲେ ଆଉ ପ୍ରଥମ ପିକ୍ଚରରେ ମୁଁ କରିଥିଲି। କଲା ପରେ ମୁଁ କହିଲି, ଦେଖନ୍ତୁ, ଆପଣ ମୋତେ ଆଗେ ଲେଖାକୁ ଡାକନ୍ତୁ। ସେ ମୁଁ ଓଡ଼ିଆରେ ସବୁ ଲେଖିଲି। ଯେମିତି ଆମେ ଏଠି ଓଡ଼ିଆ ଗୀତକୁ ନେଇକିନି ବମ୍ବେ ଯାଉଛୁ, ମୋର ସେଇ ଫର୍ମୁଲା ପକେଇଲେ ସେମାନେ କ'ଣ କରନ୍ତି, ଟୋଟାଲି ସବୁ ତାଙ୍କ ଭାଷାରେ ଲେଖନ୍ତି।
ହୁଁ ହୁଁ
ମହମ୍ମଦ ଅଜିଜ ଉର୍ଦ୍ଦୁରେ ଲେଖେ, ସେ ପୁଣି ଓଡ଼ିଆ ଗାଏ, କ୍ଲିଅର ଓଡ଼ିଆ ଗାଏ।
ହୁଁ ହୁଁ
ସୋନୁ ନିଗମ ହିନ୍ଦୀରେ ଲେଖେ, ଆପଣଙ୍କର ଏଇ ଯେଉଁ କୁମାର ସାନୁ ବେଙ୍ଗଲୀରେ ଲେଖେ। ଏମାନେ ସବୁ ଲେଖନ୍ତି ତାଙ୍କ ଭାଷାରେ ଲେଖିକି, କିନ୍ତୁ ଓଡ଼ିଆ ଗାଉଛନ୍ତି।
ହୁଁ ହୁଁ
ଠିକ୍ ଅଛି, ସେମିତି ମୁଁ କ'ଣ କଲି, ବେଙ୍ଗଲୀ ମୋ ଓଡ଼ିଆରେ ଲେଖିଲି ଏବଂ ଧଡ଼ାଧଡ଼ ଧଡ଼ାଧଡ଼ କଲି ଆଉ ସମସ୍ତେ ଭାରି ଆପ୍ରିସିଏଟ୍ କଲେ, ନାଇଁ ଆଜ୍ଞା, ବଢ଼ିଆ ହେଉଛି ଗୀତ।
ହୁଁ ହୁଁ ହୁଁ
କଲି ଆଉ କ'ଣ, ତାପରେ ଥରେ ଗୋଟା କରିଦେଲା ପରେ ଚାଲିଲା ଆଉ କ'ଣ।
ନିହାତି ଭାବରେ।